ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣି ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟଙ୍କ ବିୟୋଗ ପରେ ଉପନିର୍ବାଚନ ପାଇଁ ଆରମ୍ଭ ହୋଇଥିଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଏହି କ୍ରମରେ ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ପଞ୍ଚାୟତର ସର୍ବଦଳୀୟ ନିଷ୍ପତ୍ତି ଅନୁସାରେ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ପ୍ରାର୍ଥୀ ବଂଶୀଧର ସେଠୀ ଏବଂ ପ୍ରଭାତ ବାରିକ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପରେ ନିର୍ଦ୍ୱନ୍ଦ୍ୱରେ ମମତା ନାୟକ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ ଚୂଡ଼ାମଣି ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ମମତା ନାୟକ କହିଛନ୍ତି।
ମୋ ନାଁ ମମତା ନାୟକ। ସ୍ୱର୍ଗତ ସ୍ୱାମୀ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ଗ୍ରାମ ପଞ୍ଚାୟତବାସୀ ସମସ୍ତଙ୍କ ସହାୟତା ସମସ୍ତଙ୍କୁ ଧନ୍ୟବାଦ।
ପୂର୍ଣ୍ଣ ସମର୍ଥନ କଲେ ଏବଂ ତାଙ୍କୁ ନିର୍ଦ୍ଵନ୍ଦରେ ମଧ୍ୟ ନିର୍ବାଚିତ କଲେ।
ଆଜି ଯେଉଁ ନିଷ୍ପତ୍ତି ହେଲା, ସର୍ବସମ୍ମତି କ୍ରମେ ଯେଉଁ ନିଷ୍ପତ୍ତି ହେଲା, ତ ଏ ନିଷ୍ପତ୍ତି ଯେଉଁ କ'ଣ
ଗଭୀର ଶ୍ରଦ୍ଧାଞ୍ଜଳି।
କ'ଣ କହିବେ? ଯେଉଁ ଆଗାମୀ ଦିନରେ ଚୂଡ଼ାମଣି ଗ୍ରାମ ପଞ୍ଚାୟତକୁ କ'ଣ ବାର୍ତ୍ତା ଦେବେ?
ଚେଷ୍ଟା
ମୋ ପରିଚୟ ହେଲା, ମୁଁ ପ୍ରଭାତ କୁମାର ବାରିକ, ବ୍ଲକ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ ନାମାଙ୍କନ ପ୍ରତ୍ୟାହାର କଲେ, କ'ଣ ପାଇଁ ପ୍ରତ୍ୟାହାର କଲେ?
ନାମାଙ୍କନ ଦଳୀୟ ନିର୍ଦ୍ଦେଶ କ୍ରମେ, ଆମର ଦଳର ହାଇକମାଣ୍ଡ ଅଶୋକ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ନାମାଙ୍କନ ଭରିଥିଲୁ। ଚୂଡ଼ାମଣି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଭାବାବେଗକୁ ସମ୍ମାନ ଦେଇ ଆଉ ଆମର ଯିଏ ପୂର୍ବତନ ସମିତି ସଭ୍ୟ ଥିଲେ, ତାଙ୍କ ସ୍ତ୍ରୀ, ବିଧବା ସ୍ତ୍ରୀଙ୍କୁ ସମ୍ମାନ ଦେଇ ଆମ ଦଳ ତରଫରୁ ନିର୍ଦ୍ଦେଶ ହେଲା, ଆମେ ନାମାଙ୍କନ ପ୍ରତ୍ୟାହାର କରି ତାଙ୍କୁ ପ୍ରାର୍ଥୀ, ବିଜୟୀ ପ୍ରାର୍ଥୀ ରୂପେ ସମ୍ମାନ ଦେଲୁ।
ଗୋଟିଏ ପଟରେ ଯେଉଁ ଦେଖାଯାଉଥିଲା, ଏବେ ନାମାଙ୍କନ ହୋଇଥିଲା ତ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ନାମାଙ୍କନ ପତ୍ର କରିଥିଲେ, ତ ଅନ୍ୟ ପଟରେ କଂଗ୍ରେସର ପ୍ରାର୍ଥୀ ଭାବେ ଆପଣମାନେ ନମିନେସନ୍ କରିଥିଲେ। ତ ଆଜି ଯେଉଁ ନାମାଙ୍କନ ପ୍ରତ୍ୟାହାର କଲେ, ତ ଏହା ବାବଦରେ କ'ଣ ଦଳର?
ସେଇଟା ଯେଉଁ ନାମାଙ୍କନ କଲାବେଳେ ସେ ଟିକେ ଭୁଲ କରିଥିଲେ, ଯେଉଁଥିପାଇଁ ଆମେ ନାମାଙ୍କନ ଭରିଥିଲୁ। ଯେଉଁ ଡିସିସନ୍ ହେଇଥିଲା ଯେ ସର୍ବଦଳୀୟ ପ୍ରାର୍ଥୀ ଭାବେ ନାମାଙ୍କନ ହେବା କଥା, ଯେଉଁ ଟିକିଏ ଭୁଲ ପାଇଁ ତିନି ତିନୋଟି ନମିନେସନ୍ ହେଇଥିଲା। ତେଣୁକରି ସମସ୍ତେ ବୁଝିପାରିଲେ, ସେମାନଙ୍କ ଭୁଲ ସେମାନେ ବୁଝିପାରିଲେ। ଆମ ଦଳର ହାଇକମାଣ୍ଡ ଆମକୁ ନିର୍ଦ୍ଦେଶ ଦେଲେ, ତେଣୁ କରିକି ଆମେ ନାମାଙ୍କନ ପ୍ରତ୍ୟାହାର କଲୁ।
ମୋ ବଂଶୀଧର ସେଠୀ, ଆମ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ନାମାଙ୍କନ ପ୍ରତ୍ୟାହାର କଲେ, କ'ଣ ପାଇଁ ନାମାଙ୍କନ ପ୍ରତ୍ୟାହାର କଲେ?
ନାମାଙ୍କନ କରିଥିଲି, ସମିତି ପାଇଁ ପ୍ରାର୍ଥୀ ଦାଖଲ କରିଥିଲି। ଆମ ଚୂଡ଼ାମଣି ଗ୍ରାମ ପଞ୍ଚାୟତର ସରପଞ୍ଚ, ଚୂଡ଼ାମଣି ସରପଞ୍ଚ, ଚୂଡ଼ାମଣି ଗ୍ରାମବାସୀଙ୍କ ଅନୁରୋଧ କ୍ରମେ, ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ କଂଗ୍ରେସ ପ୍ରାର୍ଥୀ ଠିଆ ହେଇଥିଲି। କଂଗ୍ରେସ ତରଫରୁ ସମିତି ପାଇଁ ଠିଆ ହେଇଥିଲି। ମୁଁ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତ୍ୟାହାର କରିନେଲି, ଏଇଥିପାଇଁ ଯେ ଗ୍ରାମବାସୀଙ୍କ ଅନୁରୋଧ।
ଏ ଯେଉଁ ଆଜି ଯେଉଁ ପ୍ରତ୍ୟାହାର କଲେ, ଯେଉଁ ଏବେ ଆପଣ ନାମାଙ୍କନ କରିଥିଲେ, ତ ସେବେ କୌଣସି ନିଷ୍ପତ୍ତି ହେଇନଥିଲା, ଆଜି ହଠାତ୍ କିନା ନିଷ୍ପତ୍ତି କ'ଣ ପାଇଁ ହେଲା?
ସର୍ବଦଳୀୟ ପ୍ରାର୍ଥୀ ଭାବରେ ସରପଞ୍ଚ ଗାଁବାଲାଙ୍କ ସମ୍ମତି ସର୍ବେ କ୍ରମେ ମୁଁ ପ୍ରାର୍ଥୀ।
ଆଜି ଯେଉଁ ଚୂଡ଼ାମଣି ପଞ୍ଚାୟତ ଯେଉଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା, ଏ ବାବଦରେ କ'ଣ କହିବେ?
ଏଥିରେ ମୁଁ ଗର୍ବ ଅନୁଭବ କରୁଛି ଯେ କି ଜଣେ ଦିବଙ୍ଗତ କୈଳାସ ନାୟକଙ୍କ ପ୍ରତି ସେମାନଙ୍କର ଅନୁକମ୍ପାମୂଳକ ଭାବରେ ତାଙ୍କର ଧର୍ମପତ୍ନୀ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହୋଇଥିଲେ, ସେମାନଙ୍କୁ ପୂର୍ଣ୍ଣ ସମର୍ଥନ କଲେ ନିର୍ଦ୍ୱନ୍ଦ୍ୱରେ। କାହିଁକିନା ଦଳଗତ ନିର୍ବିଶେଷରେ ଚୂଡ଼ାମଣିବାସୀ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ, ତାଙ୍କର କୈଳାସ ଚନ୍ଦ୍ର ନାୟକର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ତାଙ୍କର ଧର୍ମପତ୍ନୀଙ୍କୁ ଯେଉଁ ଆମେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା କରିଥିଲୁ, ସେହି ଦୃଷ୍ଟିରୁ ସମସ୍ତେ ତାଙ୍କୁ ସମର୍ଥନ କଲେ ଏବଂ ସେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ସେଥିପାଇଁ ମୁଁ ପଞ୍ଚାୟତବାସୀ ତରଫରୁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ, ସବୁ ଦଳର କର୍ମକର୍ତ୍ତାମାନଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ।
ଏଥିପାଇଁ ଯେଉଁ ନାମାଙ୍କନ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଆମର ଗ୍ରାମବାସୀ ଯେଉଁ ଦୁଇ ଜଣ କରିଥିଲେ, ସେମାନେ ତାଙ୍କର ମାନବିକତା, ମଣିଷ ପଣିଆକୁ ବଜାୟ ରଖି ସେମାନେ ସେଇ ଯେଉଁ ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରିନେଲେ ଏବଂ ତାଙ୍କୁ ଅନକଣ୍ଟେଷ୍ଟ କରି ତାଙ୍କୁ ସେ ଜୟଯୁକ୍ତ କରାଇଲେ। ବଡ଼ କଥା ହେଉଛି ମଣିଷ ପଣିଆ, ମାନବିକତା। ଆଜି ପ୍ରଥମ ଥର ପାଇଁ ମୁଁ ଚୂଡ଼ାମଣି ଗ୍ରାମ ପଞ୍ଚାୟତର ସବୁ ଦଳର ସମସ୍ତ ଅଧିବାସୀମାନଙ୍କ ପାଖରୁ ଦେଖିଲି। ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇ ବିଚାରୀ ଦିବଙ୍ଗତ ସ୍ୱାମୀଙ୍କର ଆଶାକୁ ସେ ପୂରଣ କରିବା ପାଇଁ ଆମ ଆଗରେ ଦଣ୍ଡାୟମାନ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଭଦ୍ରକ ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।